ଗୋଟିଏ ଗଞ୍ଜାର ଦାମ 30,000 ଟଙ୍କା। ଆପଣଙ୍କୁ ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ଘଟଣାଟି ସତ୍ୟ। ଏ ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅନ୍ତପୁର ଅଞ୍ଚଳରେ। ଏହି ଅଞ୍ଚଳର ଭବାନୀ ଶଙ୍କର ନାମକ ଯୁବକ ଘରେ ଫାଇଟର କୁକୁଡ଼ା ରଖି ବ୍ୟବସାୟ କରୁଛନ୍ତି। ଆଗକୁ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୟୂରଭଞ୍ଜରେ ଧୁମଧାମରେ ପାଳନ କରାଯାଏ। ମୟୂରଭଞ୍ଜର ଲୋକମାନେ ଖୁବ୍ ଆନନ୍ଦ ଉଲ୍ଲାସର ସହ ମକର ସଂକ୍ରାନ୍ତିକୁ ପାଳନ କରିଥାନ୍ତି। ଏହା ସହ ଅନେକ ସ୍ଥାନମାନଙ୍କରେ କୁକୁଡ଼ା ଲଢ଼େଇ ଦେଖିବାକୁ ମିଳିଥାଏ। ଏହି ମକର ସଂକ୍ରାନ୍ତି ପାଇଁ ମୟୂରଭଞ୍ଜ ବୈଶିଙ୍ଗାରୁ କିଛି ବ୍ୟକ୍ତି ସୋର ଅନନ୍ତପୁର ଭବାନୀ ବିଶ୍ୱାଳଙ୍କ ନିକଟକୁ ଆସିଥିଲେ ଏବଂ ଏହି ଗଞ୍ଜାକୁ ନେବାକୁ ମଧ୍ୟ ଇଚ୍ଛା କରିଥିଲେ। ଏହି ଗଞ୍ଜାର ମୂଲ୍ୟ 30,000 ଟଙ୍କା ଶୁଣି ସେମାନେ ଏହାକୁ 30,000ରୁ କମରେ ନେବାକୁ ଚାହିଁଥିଲେ ବି ବ୍ୟବସାୟୀ ଜଣକ ଏହି କୁକୁଡ଼ାକୁ 30,000 ଟଙ୍କାରେ ବିକ୍ରୟ କରିବେ ନାହିଁ ବୋଲି ସେ କହିଥିଲେ। ତେଣୁ ଗ୍ରାହକମାନେ ଶେଷରେ କୁକୁଡ଼ାଟିକୁ କ୍ରୟ ନ କରିପାରି ଫେରି ଯାଇଥିଲେ। ଭବାନୀ ଭାଇଙ୍କ କହିବା ଅନୁସାରେ ଏହି କୁକୁଡ଼ା କେବେ ହାରିବ ନାହିଁ, ସୁସ୍ଥ ଥିବା ପର୍ଯ୍ୟନ୍ତ ଅନେକ କୁକୁଡ଼ାକୁ ହରାଇ ପାରିବ। ଏହି ଘଟଣାଟି ସୋର ଅଞ୍ଚଳରେ ଏବେ ପ୍ରସାରଣ ହେବା ପରେ କୁକୁଡ଼ାଟିକୁ ଦେଖିବାକୁ ଭବାନୀ ବିଶ୍ୱାଳଙ୍କ ଘରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। Bureau report, Devagiri news.
ଦେଖନ୍ତୁ, ମୁଁ 84 ମସିହାରେ ଚାକିରି କରିଥିଲି। ମୁଁ ଚାକିରି କଲା ପରେ ମୁଁ ଆମର ରିଟାୟାର୍ଡ଼ କଲି, 2017ରେ ରିଟାୟାର୍ଡ଼ କଲି। ଆଉ ମୋତେ କିଛି, ମୁଁ ଆଗରୁ ରଖୁଥିଲି, କୁକୁଡ଼ା ରଖୁଥିଲି, ମାନେ ଅଣନବେ ମସିହା ପାଖରୁ ମୁଁ କୁକୁଡ଼ା ରଖୁଥିଲି ଏଠି, ମାନେ ଏଇ ଅନନ୍ତପୁରରେ ରଖୁଥିଲି। ତାରି ଭିତରେ ବି ଚାକିରି କରିଥିଲି। ଚାକିରି କଲା ପରେ ମୁଁ ଦେଖିଲି, ମାନେ ଏଠିକାର ବାସିନ୍ଦା ଏତେଟା ଇଏ ନୁହନ୍ତି। ତଥାପି ପାଖରେ ରଖିକି ମୁଁ ମାନେ ପ୍ରଡକ୍ସନ୍ ଆରମ୍ଭ କଲି। ଫାଷ୍ଟ ପ୍ରଡକ୍ସନ୍ ଆରମ୍ଭ କଲି, ମାନେ ଏଇ ଷଣ୍ଢ ଆରମ୍ଭ କଲି। ଷଣ୍ଢ ଆରମ୍ଭ କଲା ପରେ ଗୋଟେ କୁକୁଡ଼ାରୁ ମୁଁ ବର୍ତ୍ତମାନ ଆଜିକୁ 50 କୁକୁଡ଼ା ମୋର ହେଇସାରିଛନ୍ତି। ମୁଁ ଖାଲି ମାନେ ଷଣ୍ଢ ତିଆରି କରିବି, ବାହାରକୁ ବଜାରକୁ ବିକିବି। ମୁଁ ବିକିଲା ଫଳରେ ଆଜି 20,000, 30,000, 25,000 ଏମିତି ବାହାରୁ ଦେଶରୁ ଆସିକି ଲୋକମାନେ ଆସିକି ନେଇଯାଆନ୍ତି। ବାରିପଦା, ମୟୂରଭଞ୍ଜରୁ ଆସନ୍ତି, ଉଦଳାରୁ ଆସନ୍ତି, କପ୍ତିପଦାରୁ ଆସନ୍ତି, ବାଲେଶ୍ୱରରୁ ଆସନ୍ତି, ଭଦ୍ରକରୁ ଆସନ୍ତି। ଏମିତି ଲୋକମାନେ ଆସିକି
ନିଅନ୍ତି। କ'ଣ ନଢ଼େଇ?
ନଢ଼େଇ ପାଇଁ ଏଗୁଡ଼ାକ ନେଇଯାଆନ୍ତି। ମକର ସଂକ୍ରାନ୍ତି ଆଗକୁ ଆସୁଛି, ମକର ସଂକ୍ରାନ୍ତି, ସେମାନେ ନଢ଼େଇ ପାଇଁ ନଢ଼େଇ କରିବେ। ସେମାନେ ତାଙ୍କର ଦୁଇ ପଇସା ରୋଜଗାର କରିବେ, ସେଇ ଅନୁସାରେ ସେମାନେ କୁକୁଡ଼ା ନିଅନ୍ତି। ଆଉ
ପାଖାପାଖି କେତେ କୁକୁଡ଼ା ଆପଣ ରଖିଛନ୍ତି?
ମୋର ବର୍ତ୍ତମାନ 50ଟା କୁକୁଡ଼ା ଅଛନ୍ତି।
ଗଞ୍ଜା କେତେ କାଟୁଲେ?
ଗଞ୍ଜା ଅଛନ୍ତି, ବର୍ତ୍ତମାନ 12ଟି ଗଞ୍ଜା ଅଛନ୍ତି।
ବେଶ ଲାଭ ହୁଏ?
ହଁ, ଲାଭ ଆମର ସୁନିଶ୍ଚିତ ଲାଭ ହୁଏ। ଏ ଆମେ ଖାଇବା ପାଇଁ ତାଙ୍କୁ ଦେଉଛୁ, କୋବି ପତ୍ର ଦେଉଛୁ, ଘାସ ଦେଉଛୁ, କାଟି ଆଣିକି ଘାସ ଦେଉଛୁ। ସେମାନେ ସଜନା ଖାଡ଼ା ପତ୍ର ଖାଆନ୍ତି। ତାପରେ କାନକୁଳି ଯେଉଁ ନା ଆମର ଯେଉଁ ଅପରାଜିତା ପତ୍ର ଖାଆନ୍ତି। ଏମାନେ ସବୁ ପତ୍ର ସବୁ ସେମାନଙ୍କୁ ବାଛି ବାଛିକି ଆଣିକି ଦିଆଯାଏ।
ଏଇ ଯେଉଁ ଗଞ୍ଜାଟା କେତେ ରେଟ୍ ଅଛି?
ଏ 30,000 ଅଛି।
କେଉଁଠୁ ଆସିଥିଲେ?
ମୁଁ ଆସିଥିଲେ ବାରିପଦାରୁ ଆସିଥିଲେ, ଉଦଳାରୁ ଆସିଥିଲେ, ବାଲେଶ୍ୱରରୁ ଆସିଥିଲେ। ବାଲେଶ୍ୱର ପାର୍ଟି ଆସି ପଳେଇଥିଲେ। ତାପରେ ସୋରରୁ ଆସିକି ଯିବା ଆସିକି ପଚାରିକି ଗଲେ। ତାପରେ କାଲି ବି ଆସିଥିଲେ। ସେମାନେ ରେଟ୍ କଲେ ଯେ 29,000 କହିଲେ। ମୁଁ କହିଲି ନାହିଁ, 29,000 ନାହିଁ, ମୁଁ 30,000 ମୁଁ କହିଛି, ମାନେ 30,000 ହିଁ ଦେବି, ଆଉ ଏଥିରୁ କମ୍ରେ କହିବା ନାହିଁ। ସେମାନେ ପଳେଇଗଲେ।